ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୃହସ୍ପତି ଚଳନ ବିଷୟରେ, ବୃହସ୍ପତିଙ୍କର ରାଶି ପରିବର୍ତ୍ତନ, ଗୁରୁଙ୍କର ଏହି ରାଶି ପରିବର୍ତ୍ତନର ପ୍ରଭାବ 12 ରାଶି 27 ନକ୍ଷତ୍ର ଉପରେ ରହିବ। ତେଣୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନର ପ୍ରଭାବ ବିଶେଷ କରି ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା, 14/7, 15/7, 16/7 ନକ୍ଷତ୍ରର ତୁଳା ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ? ତୁଳା ରାଶି ରାଶିଆଧିପତି ଶୁକ୍ର, ଆପଣଙ୍କ ରାଶିର ରାଶି ସ୍ୱାମୀ ଗ୍ରହ ଶୁକ୍ର। ଆପଣଙ୍କର ବୃହସ୍ପତିଙ୍କ ସହିତ ରାଶିଆଧିପତି ଶୁକ୍ରଙ୍କର ସୁସମ୍ପର୍କ ପ୍ରାୟତଃ ନାହିଁ। ଉଭୟ ଉଭୟଙ୍କର ଶତ୍ରୁ। କିନ୍ତୁ ଗୋଚରର ଫଳ ବା କୁଣ୍ଡଳୀ ଚକ୍ରରେ ଅବସ୍ଥିତି ବୃହସ୍ପତିଙ୍କର ଫଳ ଆପଣଙ୍କ ପାଇଁ ପ୍ରାୟତଃ ଅଶୁଭ ହୋଇନଥାଏ, ଯଦି ଅଶୁଭ ସ୍ଥିତିରେ ନଥାନ୍ତି। ଜନ୍ମଜାତକରେ ଯଦି ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବାର କ୍ଷେତ୍ରରେ ଅଛନ୍ତି, ସ୍ଥାନରେ ଅଛନ୍ତି, ରାଶିଆଧିପତିଙ୍କର ଶତ୍ରୁ ହେଲେ ମଧ୍ୟ ଆପଣଙ୍କୁ ଅଶୁଭ ଫଳ ମିଳିନଥାଏ। କିନ୍ତୁ ବୃହସ୍ପତିଙ୍କର ରତ୍ନ ଧାରଣ କରିବା, ବୃହସ୍ପତିଙ୍କର ଯନ୍ତ୍ର ଧାରଣ କରିବା, ବୃହସ୍ପତିଙ୍କର ରଙ୍ଗ ପ୍ରତି ଅଧିକ ଆକୃଷ୍ଟ ହେବା, ଏସବୁ ନିମନ୍ତେ ଜ୍ୟୋତିଷୀୟ ପରାମର୍ଶର ଆବଶ୍ୟକତା ରହିଛି। ମିଥୁନ ରାଶିରୁ କର୍କଟ ରାଶିକୁ ଗୋଚର କରିବେ ବୃହସ୍ପତି। 18 ଅକ୍ଟୋବର 2025ରୁ ବୃହସ୍ପତିଙ୍କର ଏହି ଗୋଚର। 18 ଅକ୍ଟୋବରରୁ କର୍କଟ ରାଶିକୁ ପ୍ରବେଶ କରିବେ ଦେବଗୁରୁ ବୃହସ୍ପତି ଏବଂ କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ। ଆପଣଙ୍କର ରାଶି ଏବଂ ନକ୍ଷତ୍ର ପାଇଁ ନବମ ଭାବରୁ ଦଶମ ଭାବକୁ ଆସିବେ ଦେବଗୁରୁ ବୃହସ୍ପତି। ନବମ ଭାବର ଗୋଚର ଅତ୍ୟନ୍ତ ଶୁଭ ଫଳଦାୟକ ହେଇଥାଏ। ନବମ ଭାବର ଗୋଚର ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ସଫଳତା ପ୍ରଦାନ କରିଥାଏ। ନବମ ଭାବର ଗୋଚର ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧି ଦେଇଥାଏ। କିନ୍ତୁ ଦଶମ ଭାବର ଗୁରୁ ଗୋଚରର ଫଳ ପ୍ରାୟତଃ ପ୍ରତ୍ୟେକ ରାଶି ଓ ନକ୍ଷତ୍ର ପାଇଁ ବା ଆପଣଙ୍କ ରାଶିଠାରୁ ଯଦି ଦଶମ ଭାବରେ ବୃହସ୍ପତିଙ୍କର ଗୋଚର ରୁହେ, ତେବେ ଆପଣଙ୍କୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତିରେ ବାଧା ଆସିଥାଏ। ତେବେ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ 18 ଅକ୍ଟୋବରର ବୃହସ୍ପତି ଚଳନ, ଦେବଗୁରୁ ବୃହସ୍ପତିଙ୍କର ଦଶମ ଭାବକୁ ଗୋଚର ଆପଣଙ୍କ ପାଇଁ ସତର୍କର ସୂଚନା ପ୍ରଦାନ କରେ। ତେଣୁ ଆପଣ କେଉଁ କେଉଁ ଦିଗରୁ ସତର୍କ ରହିବା ଉଚିତ, କେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦେବା ଉଚିତ, କେଉଁ କାର୍ଯ୍ୟ ଭାବିଚିନ୍ତି କରିବା ଉଚିତ ଏବଂ କେଉଁ କ୍ଷେତ୍ର ପ୍ରତି ଆପଣ ସାବଧାନ ରହିବା ଉଚିତ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି ବା ନିଜ ଘରର ବାସ୍ତୁ ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ବେପାର ଚାଲୁନି, ଯଦି ଆପଣଙ୍କ ପରିବାର ମଧ୍ୟରେ ସଦାସର୍ବଦା ଅଶାନ୍ତି ଲାଗି ରହୁଛି, ଆପଣ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି ବା ଆପଣଙ୍କ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ନାହିଁ, ଆତ୍ମୀୟତା ନାହିଁ ବା ସଦାସର୍ବଦା କୌଣସି ଥାର୍ଡ ପର୍ସନ ପାଇଁ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବୃହସ୍ପତିଙ୍କର ଗୋଚର କେଉଁ ପ୍ରକାରର ଶୁଭ, କେଉଁ ପ୍ରକାରର ଅଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ଆପଣ ନିଜର କର୍ମକ୍ଷେତ୍ର ପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି। କର୍ମ ପରିବର୍ତ୍ତନର ଯୋଗ ସୃଷ୍ଟି ହେବା, କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବା, କର୍ମ କ୍ଷେତ୍ରରେ ବାଧା ସୃଷ୍ଟି ହେବା, କୌଣସି ପ୍ରକାରର କର୍ମକ୍ଷେତ୍ର ଜନିତ ଅଶାନ୍ତି, ମତଭେଦ, ମନାନ୍ତର, ବିବାଦ, ମାନ ସମ୍ମାନ ପ୍ରତି ବିପଦ ଯୋଗ ରହିଛି। ଯଦି ଆପଣ କୌଣସି ପୁରାତନ କର୍ମ ପରିତ୍ୟାଗ କରି ନୂତନ କର୍ମ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ସାବଧାନ ରହିବା ଜରୁରୀ ଅଟେ।
କର୍ମକ୍ଷେତ୍ରରେ ଯଦି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ଆପଣ ପ୍ରଥମତଃ ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ, ଭାବିଚିନ୍ତି କାମ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଆପଣ ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ସୃଷ୍ଟି ହେବ। ଅଯଥା ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବାର ସମୟ ଆରମ୍ଭ ହେବ। କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ ସମସ୍ୟା ଆପଣ ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷ କରି ଆପଣ ଶତ୍ରୁମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ବୃଥା ଭ୍ରମଣର ଯୋଗ ସୃଷ୍ଟି ହେବ। ପାରିବାରିକ ଜୀବନ ମଧ୍ୟରେ ଅଶାନ୍ତି ଦେଖାଦେବ, ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ ମତଭେଦ ଦେଖାଦେବ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ, ଆତ୍ମୀୟ ମିତ୍ରମାନେ ଆପଣଙ୍କ ବିରୋଧରେ ଯିବେ। ତେଣୁ ସମୟ ଆପଣଙ୍କୁ ପ୍ରାୟତଃ ଶୁଭଫଳ ଦେବାରେ ଅକ୍ଷମ ହେବ। ଏବଂ ବିଶେଷ କରି ଆପଣ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।